ଆପଣ ଦେଖା ଦିଅନ୍ତିନି।
ସାର୍, ବିଜେଡି କାର୍ଯ୍ୟକ୍ରମରେ ଆପଣ ଆସନ୍ତିନି?
ସାର୍, ଆପଣ ତିନି ଥର ଆସିବା ଆମେ ଦେଖିଛୁ।
ଆଜ୍ଞା ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଏଠି କଣ ଥିଲା?
ସାର୍, ବିଜେଡି କାର୍ଯ୍ୟକ୍ରମରେ ଆପଣ ଆସନ୍ତିନି?
ଯୋଉଠି ଗ୍ୟାଦରିଂ ହେଇଛି ଆମେ।
ଗ୍ୟାଦରିଂକୁ ଆପଣ ବନ୍ଦ କରିଦେଲେ କି?
କଣ କହିବେ, ଆଜି ଦଳୀୟ କାର୍ଯ୍ୟକ୍ରମରେ କଂଗ୍ରେସର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆପଣ ଆସିଥିଲେ, ଯୋଗ ଦେଇଥିଲେ, କଣ କହିବେ?
ସାର୍, କଂଗ୍ରେସ ଦଳରେ ଆପଣ ସାମିଲ ହେଲେ କି?
କଣ କହିବେ?
ସାର୍, କିଏ ପଠେଇଦେଲା କିଏ?
କେହି ପଠେଇ ନାହାନ୍ତି, ଶୁଣିବାକୁ ପାଇଲୁ, ତୁମେ ଆସିଲୁ।
ଆପଣ ଆଉ କଣ ଶୁଣୁଛନ୍ତି? ଆଉ ଯୋଉ ଦୁର୍ନୀତି ହଉଛି, ବାଲି ଚୋରା ହେଇକି ହଉଛି, ଆପଣ ଖବର ପାଉନାହାନ୍ତି?
କିଛି କହିବାର ନାହିଁ, ଯାଆନ୍ତୁ।
ଏଠି ବେଆଇନ ଭାବେ କାର୍ଯ୍ୟକ୍ରମ କରାଯାଉଛି, ସରକାରୀ ପଦାଧିକାରୀଙ୍କ କଥାକୁ ମଧ୍ୟ ଆପଣ ବେଖାତିର ଭାବେ କରୁଛନ୍ତି, ଆପଣ ବିବାଦରେ ମଧ୍ୟ ଦୀର୍ଘ ଦିନ ଭାବେ ରହିଛନ୍ତି, କଣ କହିବେ? କଣ କହିବେ ସାର୍?
ତହସିଲଦାର ହେଇକି ଆପଣ କିଭଳି ଭାବରେ
କଣ କହିବେ ସାର୍, ଦଳୀୟ କାର୍ଯ୍ୟକ୍ରମରେ ଆପଣ ଆସିଲେ, ଯୋଗ ଦେଲେ, କଣ କହିବେ ସାର୍?
ନିର୍ବାଚନ ତାରିଖ ଘୋଷଣା ହେବା ପରେ ସବୁଠି ରାଜନୀତି ଉଷ୍ମ ହେବାରେ ଲାଗିଛି। ସବୁ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଯୋଗାଡ଼ରେ ଲାଗିଥିବା ବେଳେ ପାଟକୁରା କଂଗ୍ରେସ ପାଦେ ଆଗକୁ ଯାଇ ବନ୍ଧୁ ମିଳନ କରି ନିଜର ପ୍ରାର୍ଥୀ ଘୋଷଣା କରିବା ସହ ବିଭିନ୍ନ ଦଳରୁ କର୍ମୀ ଆସି କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ବଙ୍ଗାଳପୁର ପଞ୍ଚାୟତର ସମିତି ସଭ୍ୟ ଜ୍ୟୋତିରଞ୍ଜନ ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବା ସହ ତାଙ୍କ ସ୍ତ୍ରୀ ରେଣୁବାଳା ନାୟକ ବଙ୍ଗାଳପୁର ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ଘୋଷଣା କରିଛି। ତେବେ ଏହି କାର୍ଯ୍ୟକ୍ରମରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ସଭାପତିତ୍ୱରେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପିସିସି ସମ୍ପାଦକ ଅମିୟ କୁମାର ପାଣ୍ଡବ ଅତିଥି ଭାବେ ଯୋଗଦେଇ କଂଗ୍ରେସ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି କହିଥିଲେ। ଏହି ଅବସରରେ ପାଟକୁରାର ବିଜେଡି ଓ ବିଜେପି ଛାଡ଼ି 200ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରେ ସାମିଲ ହୋଇଥିଲେ। ଅପରପଟେ ଉକ୍ତ ଦଳୀୟ କାର୍ଯ୍ୟକ୍ରମରେ ଗରଦପୁର ତହସିଲଦାର ଉପସ୍ଥିତ ହୋଇ ହଟହଟା ହୋଇଛନ୍ତି। କଂଗ୍ରେସର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ତହସିଲଦାର ଆସିବା ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ନ ଦେଇ ପଳାଇ ଯାଇଥିଲେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆଜି 2022 ନୂଆବର୍ଷ ପରିପ୍ରେକ୍ଷୀରେ ଆମେ ପାଟକୁରା କଂଗ୍ରେସର ସମସ୍ତ ଆଗଧାଡ଼ିର ନେତୃସ୍ଥାନୀୟ ଲୋକମାନଙ୍କୁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ନିମନ୍ତ୍ରଣ କରିଥିଲୁ ଅଭିନନ୍ଦନ ଜଣାଇବା ପାଇଁ। ତା ସହିତ ଆଜି ଆମର ଗୋଟେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ବିଜେଡ଼ିର କିଛି ଆଗଧାଡ଼ିର ଯେଉଁମାନେ ବର୍ତ୍ତମାନ ପାୱାରରେ ଅଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ଭାବରେ, ସେମାନେ ସେମାନଙ୍କର ସମର୍ଥକଙ୍କ ସହିତ ଆଜି କଂଗ୍ରେସ ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲେ ଏବଂ ଆମେ ଆଶା କରୁଛୁ ଏହି ସମସ୍ତଙ୍କର ସାମିଲ ଫଳରେ ପାଟକୁରା କଂଗ୍ରେସ ତୃଣମୂଳ ସ୍ତରରୁ ଆହୁରି ସଂଗଠିତ ହେବ, ସଂଗଠନ ମଜବୁତ ହେବ।
ମିଶ୍ରଣ ପର୍ବ କ'ଣ ସୂଚାଉଛି? ତୁଳସୀ ଦୁଇ ପତ୍ରରୁ ବାସେ। ମିଶ୍ରଣ ପର୍ବ ଯୋଡ଼ିଏ କଥା ସୂଚାଉଛି। ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ମୋହଭଙ୍ଗ ହେଉଛି। ମିଶ୍ରଣ ପର୍ବ ଏକଥା ମଧ୍ୟ ସୂଚାଉଛି, କଂଗ୍ରେସ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ୁଛି, ତାହା ହିଁ ପ୍ରମାଣିତ ହେଇଛି।
ଆଗାମୀ ଦିନରେ କଂଗ୍ରେସ ନିଜର ସ୍ଥିତି ଜାହିର କରିବା ଲାଗୁଛି।
ନିଜ ସ୍ଥିତି ଜାହିର, ନିଜ ସ୍ଥିତିକୁ ଆହୁରି ଅଧିକ ଭାବରେ ଦୃଢ଼ୀଭୂତ କରିବ। କାରଣ ଏ ନିର୍ବାଚନରେ ଯୋଡ଼ିଏ ଦଳ କାଠଗଡ଼ା, ବିଜେଡ଼ି ଏବଂ ବିଜେପି ଉଭୟ ଶାସକ ଦଳ ଅନେକ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। ତେଣୁ ଲୋକଙ୍କର ପ୍ରଶ୍ନ ବିଜେପିକୁ, ଲୋକଙ୍କର ପ୍ରଶ୍ନ ବିଜେଡ଼ିକୁ। ବିଜେଡ଼ିକୁ ପ୍ରଶ୍ନ, କାହିଁକି ଓବିସି ସଂରକ୍ଷଣରୁ ବଞ୍ଚିତ ହେଲା? ବିଜେଡ଼ିକୁ ପ୍ରଶ୍ନ, କାହିଁକି ଆମର ଆଦିବାସୀମାନଙ୍କୁ 23ଟି ଜିଲ୍ଲାରେ ସଂରକ୍ଷଣରୁ ବଞ୍ଚିତ କରାଗଲା? ବିଜେଡ଼ିକୁ ପ୍ରଶ୍ନ, କାହିଁକି କୃଷକମାନଙ୍କ ସ୍ୱାର୍ଥକୁ ଅବହେଳା କରାଗଲା? କହିଲେ ଆମେ 5000 କରି କାଳିଆ ଯୋଜନା 10,000 ଦେବୁ। ଗୋଟିଏ ବର୍ଷ ବନ୍ଦ ହେଇଗଲା ନିର୍ବାଚନ ପରେ, ତାପରେ ତାକୁ 4000କୁ ଖସିଲା। କାହିଁକି ଚାଷୀକୁ କ୍ଷତିପୂରଣ ମିଳୁନାହିଁ ବର୍ଷା ଜନିତ କାରଣରୁ, ବାତ୍ୟା ଜନିତ କାରଣରୁ?
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।